ନମସ୍କାର, ମୁଁ ଭାରତୀ ପାତ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଇଏ ହେଉଛି ଆମର ଶୀତ ଦିନିଆର ସନ୍ଧ୍ୟାକାଳର ଦୃଶ୍ୟ। ତ ଏ ପ୍ରକୃତିକୁ ନେଇକି ଯେଉଁ ଆମେ ବସବାସ କରିଛୁ, ତ ଏଥିରେ ବିଭିନ୍ନ ପ୍ରକାର ଜୀବ ଜଗତ, ବିଭିନ୍ନ ପ୍ରକାର ଗଛ ଲତା, ପ୍ରାଣୀ, ଉଦ୍ଭିଦ ସବୁ ଏଠାରେ ଆମେ ଦେଖିବାକୁ ମିଳୁଛି। ତ ଏଥିରେ ଏଇ ଯେଉଁ ଜଳବାୟୁ ପାଣିପାଗ ବିଷୟରେ ଆମେ ଯଦି କହିବା, ତ ଏଇ କୋରାପୁଟ ଜିଲ୍ଲାର ଏ ବିଜାପୁର ଗ୍ରାମ କଥା ଯଦି କହିବା, ତ ତାହେଲେ ସନ୍ଧ୍ୟା ସମୟରେ ପ୍ରାୟ 5ଟା 5:30 ବେଳକୁ ପୁରା ଅନ୍ଧାରିଆ ହେଇଯାଇଥାଏ, କାହିଁକି ନା ଇଏ ଶୀତ ଦିନିଆ ଜଳବାୟୁ। ତ ଦିନ ଥିଲା ଏ କୋରାପୁଟ ଜିଲ୍ଲାରେ ମାନେ ବର୍ଷକ 12 ମାସ ମଧ୍ୟରେ 10 ମାସ ବର୍ଷା ଧରିକି ରହୁଥିଲା। ତ ସେତେବେଳେ 33 ଭାଗ ଜଙ୍ଗଲ ହେଇକି ରହିଥିଲା ଏବଂ ପ୍ରକୃତିର ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ଚାଲିଥିଲା ଏବଂ ମୌସୁମୀ ଜଳବାୟୁ ଆମେ ଅନୁଭବ କରିପାରୁଥିଲୁ। ତ ବର୍ତ୍ତମାନ ଯାହା ହେଲାଣି, କଳକାରଖାନା ଏବଂ ଯେଉଁ ସହରାଞ୍ଚଳର ଯେଉଁ କଳକାରଖାନା, ଧୂଳି, ଧୂଆଁ, ଧୂସର ଇତ୍ୟାଦି ସବୁ ମଣିଷକୁ ସେ ପୁରା ପୁରା ଦୂଷିତ କରିଦେଉଛି ଏବଂ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଇତ୍ୟାଦି ଇତ୍ୟାଦି ଦ୍ୱାରା ମଣିଷ ଆକ୍ରାନ୍ତ ହେଇପାରୁଛି। ତ ହେବା ଦ୍ୱାରା କ'ଣ ହେଉଛି? ଆମର ରୋଗ ବ୍ୟାଧି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମେ ନିଜେ ନିୟନ୍ତ୍ରଣରେ ଆମେ ରହିପାରୁ ନାହୁଁ। ତ ଗ୍ରାମାଞ୍ଚଳରେ ଯଦି କହିବାକୁ ଯିବା ଆମେ, ତ ପ୍ରତିଟି ଜିନିଷକୁ ଆମେ କ'ଣ କରିବା ନା ଏଇ ଯେଉଁ ଆୟୁର୍ବେଦିକ ମାଧ୍ୟମରେ, ଚେରମୂଳି ମାଧ୍ୟମରେ, ଆମେ କିଛି ଆମର ଚିକିତ୍ସା ମାଧ୍ୟମରେ, ଆମେ ଯୋଗ କରିବା, ଧ୍ୟାନ କରିବା ଇତ୍ୟାଦି ଇତ୍ୟାଦି ଦ୍ୱାରା ଆମେ କ'ଣ କିଛି ଆମେ ଶରୀର ପାଇଁ କିଛି ଆମେ କରିପାରିବା। କିନ୍ତୁ ଯଦି ଆମେ ସହରାଞ୍ଚଳକୁ ଯିବା, ତ ସେଠି କ'ଣ ନା ପ୍ରତିଟି ଜିନିଷ ପାଇଁ ଆମକୁ ନା ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼ିଥାଏ। କ'ଣ ସେ ନିର୍ଭରଶୀଳ? ମାନେ ସହରୀ ଜୀବନଯାପନ କରିବା, ଆମେ ଷ୍ଟାଇଲିଶ ଖାଦ୍ୟ ଖାଇବା, ଆମେ ସାରଦିଆ ଖାଦ୍ୟ ଖାଇବା, ଯୋଗ କରିବା ନାହିଁ, ବ୍ୟାୟାମ କରିବା ନାହିଁ ଏବଂ ଆମେ ଆମର ଷ୍ଟାଇଲିଶ ମେଣ୍ଟେନ୍ କରିବା, ଯେଉଁଦ୍ୱାରା କି ଆମେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇକି ଆମେ ପଡ଼ିବା। ଶେଷରେ ଆମେ ଡାକ୍ତର ପାଖକୁ ଗଲେ ସିଏ ମଧ୍ୟ କିଛି ଆମକୁ କିଛି କହିପାରନ୍ତିନି ଯେ ରୋଗଟା କ'ଣ। ତ ମନୁଷ୍ୟ ହେଉଛି ଗୋଟେ ଶ୍ରେଷ୍ଠ ଜୀବ, ଇଏ ପ୍ରକୃତିର ଗୋଟେ ଅତୁଳନୀୟ ଅମୂଲ୍ୟ ଅବଦାନ। ତେଣୁ ଆମେ ଶ୍ରେଷ୍ଠ ଜୀବ ହିସାବରେ ଆମେ କ'ଣ କରିବା? ପ୍ରକୃତିରୁ ଯାହା ଆମେ ପାଉଛୁ, ତ ତାକୁ ଆମେ ସଠିକ୍ ଭାବରେ କାର୍ଯ୍ୟରେ ଯଦି ଲଗାଇ ପାରିବା, ତାହେଲେ ଆମର ଜୀବନ ସାର୍ଥକ ହେଲା ବୋଲି ଆମେ ଜାଣିପାରିବା। ତେଣୁକରି ଆମେ ଯେଉଁ ବସବାସ କରୁଛେ, ଏଇ ପ୍ରକୃତିର ବରଦାନ ଆମ ପାଇଁ ରହିଛି ଏବଂ ଏ ପ୍ରକୃତିକୁ ଆମେ ବିଶ୍ଳେଷଣ କରି କହିପାରିବା ନାହିଁ, କାହିଁକିନା ସେ ହେଉଛି ଗୋଟେ ବିରାଟ ଗୋଟେ ବ୍ୟାପକ ଶବ୍ଦ, ତାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମେ ପ୍ରକୃତି କେତେ ପ୍ରକାର ପ୍ରକୃତିକୁ ଆମେ ଦେଖିପାରିବା। ପ୍ରାକୃତିକ ପରିବେଶ, ତ ସେ ଭିତରେ ଆମେ ତା ଭିତରେ ଆମେ ସାଂସ୍କୃତିକ ପରିବେଶ ପାଇପାରିବା, ଅପ୍ରାକୃତିକ ପରିବେଶ ପାଇପାରିବା, କୃତ୍ରିମ ପରିବେଶ ପାଇପାରିବା। ସେଇଟା ଆମ ଦ୍ୱାରା ସେଇଟା ନିର୍ଭରଶୀଳ ହୋଇଥାଏ। ତେଣୁ ଆମେ ଯେମିତି ଭାବରେ ଆମେ ଗଢ଼ିବା ଏ ପ୍ରକୃତିକୁ, ତ ଏ ଦୁନିଆ ଯାହା ହେଲାଣି, ତ ଯାନବାହନ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ଜୀବଜଗତ ବଢ଼ି ଚାଲିଛି। ତ ସେହି ଅନୁସାରେ ଆମକୁ ଦିନକୁ ଦିନ ସେହି ଅନୁସାରେ ଆମକୁ ତାଳ ଦେଇକି ଖାପ ଖାଇକି ଚାଲିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ ସମୟରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଭାରତରେ ସବୁ କିଛି ଅଛି, ଯଦି ଭାରତରେ ନାହିଁ ତାହେଲେ ଜଗତରେ ନାହିଁ। ତ ଯାହା ପ୍ରକୃତିରୁ ଆମକୁ ବରଦାନ, ତାକୁ ଯଦି ଆମେ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆମେ ଲଗେଇ ପାରିବା, ତାହେଲେ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଉପକୃତ ହୋଇପାରିବା। ତେଣୁକରି ମଣିଷ ଯେଉଁ ଆଜିର ଯୁଗରେ ଯେଉଁ କର୍ମମୟ ଜୀବନ ଭିତରେ ମଣିଷକୁ, ସବୁ ମଣିଷ ପାଇଁ ସେ 24 ଘଣ୍ଟା ସମୟ ହିଁ ଥାଏ, କାହା ପାଇଁ ଅଧିକା କିଛି ନଥାଏ। ସେତିକି ମଧ୍ୟରୁ ଆମେ ତାକୁ ଟାଇମ୍ ଟେବୁଲ୍ କାଢ଼ିବାକୁ ପଡ଼ିବ, ତ କେତେବେଳେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ତ ସେଇ ଉପରେ ଯଦି ଆମେ 24 ଘଣ୍ଟା ଭିତରୁ ଯଦି ଆମେ 20 ଘଣ୍ଟା, 22 ଘଣ୍ଟା ଆମେ କର୍ମମୟ ଭିତରେ ଆମେ ରହିଯିବା, ତାହେଲେ ଆମର ଶାରୀରିକ ଅସୁବିଧାଟା ବହୁତ ଦେଖାଦେବ। ତ ସେଇଥିପାଇଁ ଆମେ କ'ଣ କରିବା? କିଛି ଆମେ ବିଶ୍ରାମ ନେବା, କିଛି ଆମେ ମାନେ ବିଜ୍ଞାନ ହିସାବରେ ଆମେ 4 ଲିଟର 5 ଲିଟର ପାଣି ପିଇବା ଦିନକୁ ଏବଂ ଠିକ୍ ସୁଷମ ଖାଦ୍ୟ ଆମେ ଖାଇବା ଏବଂ ଆମେ ଆମର ଯେଉଁ କର୍ମମୟ ଜୀବନ ଭିତରେ ଆମେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯଦି ଆମେ ଚାଲିବା, ତାହେଲେ ଆମକୁ ଭବିଷ୍ୟତରେ ଆମକୁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେଉଁଟାକି ମଣିଷ ଆଜିର ଦିନରେ ମାନେ ଲାଳସା ହେଇକି ସିଏ ଟଙ୍କା ପଛରେ ଗୋଡ଼େଇକି, ମାନେ ଅଧିକା ପରିଶ୍ରମ କଲେ ଅଧିକା ପାଇବି ସେ ଆଶାରେ ରହିକି ନିଜର ଶରୀର ପ୍ରତି ଯତ୍ନଶୀଳ ହେବାରେ ସେ ପୁରା ଭୁଲି ଯାଉଛି, ଯେଉଁଟାକି ତାକୁ ଭବିଷ୍ୟତ ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଜିର ଏହି କର୍ମମୟ ଜୀବନ ମଧ୍ୟରେ ମନୁଷ୍ୟ କ'ଣ କରୁଛି? ସେ ନିଜେ ନିଜକୁ ମଧ୍ୟ ଭୁଲି ଯାଉଛି ଏବଂ ନିଜ ପ୍ରତି ସେ ଯତ୍ନହୀନ ହେଇଯାଉଛି। ତ ପ୍ରତିଟି କାର୍ଯ୍ୟରେ ସେ କ'ଣ କରୁଛି ନା କୃତ୍ରିମ ଉପାୟ ଅବଲମ୍ବନ କରୁଛି, ଯେଉଁଦ୍ୱାରା କି ସେ ବିଶେଷ କ୍ଷୟକ୍ଷତିର ଅସୁବିଧା ହେବାକୁ ପଡ଼ୁଛି। ତ ପ୍ରତିଟି କାର୍ଯ୍ୟରେ ଆମେ କ'ଣ କରିବା? ଯଦି ପ୍ରାକୃତିକ ଉପାୟ ଅବଲମ୍ବନ କରିବା, ତ ମେଡ଼ିଟେସନ୍ କରିବା ଏବଂ ଯୋଗ, ପ୍ରାଣାୟାମ, ଧ୍ୟାନ, ଜପ, ତପ ଇତ୍ୟାଦି ଯଦି କରିବା ଏବଂ ପ୍ରକୃତିର ବରଦାନ ଆମକୁ ଯାହା ଯାହା ଦେଇଛି, ତ ତାକୁ ଯଦି ଆମେ ଆପଣେଇବା, ତାହେଲେ ଆମେ ଏଇ କୃତ୍ରିମ କାର୍ଯ୍ୟରୁ ଦୂରେଇ ରହିବା ଏବଂ ରୋଗ ବ୍ୟାଧିରୁ ଆମେ କିଛି କିଛି ନିଜକୁ ମାନେ ରିଲାକ୍ସ କରିପାରିବା। ଶେଷରେ ମୁଁ ଏ ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ଅନୁଚିନ୍ତା କହିବାକୁ ଯାଉଅଛି। ତ ପୃଥିବୀ ହେଉଛି ମୋ ମନ୍ଦିର ଏବଂ ପ୍ରକୃତି ହେଉଛି ମୋ ଧର୍ମ। ତ ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।